ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଆଜି ରଜ ସଂକ୍ରାନ୍ତି ଆସିଛି ମାଆଙ୍କ ଦର୍ଶନ କରି। ଦେଖନ୍ତୁ ଏପଟେ କୋଉ ଭଳିଆ ଭିଡ଼। ନନୀର ମୋର ଆସିଛୁ। ଦେଖନ୍ତୁ, ଏଇଠି ପୁରା ଆମର ଓଡ଼ିଶା ପୁଲିସ ପ୍ରଶାସନ ପୁରା ନାକାବନ୍ଦ, ଗାଡ଼ି ଫାଡ଼ି ଆଉ ଛାଡ଼ିବାର ନାହିଁ। ଆମେ ଗାଡ଼ି ଷ୍ଟାଣ୍ଡ ରଖିଦେଇ ଏବେ ଚାଲିଲୁ। ନନୀ, ବୁଝିଲ କ'ଣ କହିବୁ? ନନୀ ପୁରା ହେଇଛି। ଆଉ ଯିବା, ମାଆଙ୍କ ଦର୍ଶନ କରିବା ଆଉ ମାଆଙ୍କ ମନ୍ଦିର ବି ଆପଣଙ୍କୁ ଦେଖେଇବି। ଚାଲ। ଫାଇନାଲ ଆମ ନନା ଏଠି ବସିଛନ୍ତି। ଭୋଗ ଦେଇଦେଇ ମୁଁ ଯାଉଛି ମାଆଙ୍କ ଦର୍ଶନ କରିବାକୁ। ଏଇଭଳିଆ ଭିଡ଼ ଆପଣମାନେ ଦେଖନ୍ତୁ।
ଆମେ ଆଜି ପହଞ୍ଚିଗଲୁ, ଭାଇମାନେ ଦେଖା ହେଇଗଲେ।
ଭାଇମାନେ ତ ପ୍ରତ୍ୟେକ ସଂକ୍ରାନ୍ତିରେ ଆସନ୍ତି, ମୁଁ ତ ଆଜି ରଜ ସଂକ୍ରାନ୍ତି ବୋଲି ଆସିଛି। ରେଡି?
ହାପି ରଜ।
ରଜ ସମସ୍ତଙ୍କୁ।
ଦେ ଦେ ଦେ।
ଫାଇନାଲ ଦର୍ଶନ ସରିଗଲା, ଭୋଗ ବି ସରିଗଲା। ଏବେ ଆମେ ଚାଲିଲୁ ବାବାଙ୍କ ଦର୍ଶନ ଲାଗି, ବାବା ଗୋରଖନାଥଙ୍କର। ଆଉ ତ ଖରା ଧୀରେ ଧୀରେ ମାଡ଼ୁଛି। ଆଜି ବହୁତ ଜୋରରେ ଖରା ବି ହେଇଛି। ତଥାପି ଆମେ ଆସିଥିଲୁ ମାଆଙ୍କୁ ଦର୍ଶନ ସାରି ଏବେ ଯିବା ବାବାଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ ଯିବା। ଫାଇନାଲ ରାସ୍ତା ପୁରା ଜାମ୍। ଦେଖନ୍ତୁ କେଉଁ ଭଳିଆ ଜାମ୍। ସେଥିପାଇଁ ଆମେ ବିଲ ବାଟେ ପଳେଇ ଆଇଲୁ। ଦେଖନ୍ତୁ କେଉଁ ଭଳିଆ ଜାମ୍, ସେଥିରେ ପୁରା ପ୍ରବଳ ଜାମ୍। ଆମେ ସେଥିପାଇଁ ବିଲ ବାଟେ ପଳେଇ ଆଇଲୁ। ଭାଇ, କ'ଣ ଜାମ୍ ହେଇଛି? ପ୍ରବଳ ପ୍ରବଳ ଜାମ୍। ଚାଲ ଯିବା ମନ୍ଦିର। ଏଠି ତ ମନ୍ଦିର ଦେଖାଗଲାଣି। ବହୁତ ପରିଶ୍ରମ ପରେ ଦେଖନ୍ତୁ ବିଲ ଭିତରେ ଗାଡ଼ି ଭାବୁଛି ପହଞ୍ଚି ପାରିବିନି, ଜଣା ପଡୁନି। ଦେଖିବା, ଚେଷ୍ଟା କରୁଛି।
କୋଉଠି?
ଗଡୁ କେତେ ନେଖା?
କୋଉ ବାଟ ମୁଣ୍ଡ ଯୋଉ ପଟରୁ ଆମେ ଆସିଥିଲେ?
ବହୁତ ଜିନିଷ, ପଥର ବି, ଦୀପ, ଗରମ କେମିତି।
ପଡ଼ିଛି। ଆଉ ସାଙ୍ଗରୁ କିଣା ହେବ ଢାଳ ପଥୁରୀ, ଇଏ କିଣା ହେବ ଦୁଇଟା। ସେ କ'ଣ ଗିଲା କ'ଣ କରିବୁ? ଦୀପ କେତେ? ଦୀପ କେତେ ସେ ଦୀପ? ଏ ଛୋଟ ଦୀପ ଗୋଟା 30, ଦୁଇଟାକୁ 50। ଆଉ ସେ ବଡ଼ ଦୀପ ହେଉଛି 40 ଟଙ୍କା।
ବର୍ଷ 12 ମାସ ଦୋକାନ ଦିନିକିଆ ରେଟ୍ କରି
ଫାଇନାଲ ରଜ ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଆସିଥିଲି, ମାଆଙ୍କର ମା ଝଙ୍କଡ଼ବାସିନୀ ସାରଳାଙ୍କୁ ଦର୍ଶନ କଲି ଏବଂ ବାବା ଗୋରଖନାଥଙ୍କୁ ଦର୍ଶନ କଲି। ଭିଡ଼ ପ୍ରବଳ ଯୋଗୁଁ ଭିତରକୁ ତ ଏତେ ଯାଇ ହେଲାନି କି ଭିଡ଼ିଓ କରିହେଲାନି ଭିତରଟା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆଉ ଯଦି ସାନ ଭାଇଟାକୁ ଟିକେ ସପୋର୍ଟ କରିଥିବେ, ତାହେଲେ ବହୁତ ସଂଖ୍ୟାରେ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।